Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି। ତ ଆପଣମାନେ ସବୁ ଥମ୍ବନେଲ୍ରୁ ଦେଖି ଜାଣିସାରିଥିବେ, ଆପଣମାନଙ୍କର ରେଲୱେ ତରଫରୁ, ଇଣ୍ଡିଆନ୍ ଯେଉଁ ଆପଣମାନଙ୍କର ରେଲୱେ ତରଫରୁ ବହୁତ ସାରା ଭ୍ୟାକେନ୍ସି ଆସିଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ କହି ରଖି, ଆପଣମାନେ ଯଦି ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଜବ୍ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଦେଖିଥିବେ ବହୁତ ସାରା ଭ୍ୟାକେନ୍ସି ଆପଣମାନଙ୍କର ଯାହା ବି ଆସୁଛି, ଓଡ଼ିଶାରେ ହେଉ କିମ୍ବା ଆପଣମାନଙ୍କର ଅଲ୍ ଓଭର୍ ଇଣ୍ଡିଆରେ ହେଉ, ଆପଣମାନଙ୍କୁ ସବୁକିଛି ଜଣାଯାଉଛି। ତ ଏଥିପାଇଁ ଆପଣମାନେ ସବୁବେଳେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଡେରି ନକରି ଭାବୁଛି ଆପଣମାନଙ୍କୁ ପୁରା ଡିଟେଲ୍ସ ନୋଟିଫିକେସନ୍ ସହ ଦେଖାଇବି। ତ ଚାଲନ୍ତୁ, ଏବେ ଆମେ ସେଇ ନୋଟିଫିକେସନ୍ଠୁ ଦେଖିଦେବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି Government of India, Ministry of Railway, ଦେଖିପାରୁଥିବେ ବୋର୍ଡ଼ ଆପଣମାନଙ୍କର ଏଇଠି ଲେଖା ହୋଇଛି। ଚାଲନ୍ତୁ ଦେଖିବା ଏହାର କ'ଣ ସବୁ ଡିଟେଲ୍ସ ରହିଛି। ଫାର୍ଷ୍ଟ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଦିଆଯାଇଛି ଯାହା ବି ଆପଣମାନଙ୍କର ରହିଛି ରିକ୍ରୁଟମେଣ୍ଟ ପ୍ରୋସେସ୍। ଫାର୍ଷ୍ଟ ଆପଣମାନଙ୍କୁ ଦିଆଯାଇଛି, ଆପଣମାନଙ୍କର ଫେଜ୍ 1 ରହିଛି, 2 ରହିଛି ଏବଂ 3 ରହିଛି। ୱାନ୍ରେ ଆପଣମାନଙ୍କର କ'ଣ ହେବ ନା କମ୍ପ୍ୟୁଟର ବେସ୍ ଟେଷ୍ଟ, ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ଆପଣମାନଙ୍କର ଫେଜ୍ 2ରେ କ'ଣ ହେବ ନା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟା ଆପଣମାନଙ୍କର PAT, ଏବଂ ଥାର୍ଡ଼ ଆପଣମାନଙ୍କର କ'ଣ ରହିଛି ନା ଡକୁମେଣ୍ଟ ଭେରିଫିକେସନ୍। ଏଇ ତିନିଟା ପ୍ରୋସେସ୍ ଦ୍ୱାରା ଆପଣମାନଙ୍କର ଜବ୍ ହେବ। ଦେଖନ୍ତୁ, ଆପଣମାନଙ୍କର ତାପରେ କ'ଣ ସବୁ ଡିଟେଲ୍ସ ଦିଆହେଇଛି, ମୁଁ ପୁରା ବୁଝେଇକି ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ଏଇଠି ଆପଣମାନଙ୍କର ରହିଛି ଆପଣମାନଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ସବୁ ଏଇଠି ଦିଆଯାଇଛି। ଦେଖନ୍ତୁ, ଆପଣମାନେ ଯେଉଁ ସବ୍ ଇନ୍ସପେକ୍ଟର ଯେଉଁଟା ରହିଛି, ସେଇଟା ଆପଣମାନେ ଯଦି ଗ୍ରାଜୁଏସନ୍ କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ନେକ୍ସଟ ତା ତଳକୁ ଯେଉଁ ଆପଣମାନଙ୍କର କନେଷ୍ଟବଳ ରହିଛି, ସେଥିରେ ଯଦି କେବଳ ଆପଣମାନେ 10th pass କରିଥିବେ, ଏଇଠି ଦେଖିପାରୁଥିବେ ଲେଖା ହୋଇଛି, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଯେଉଁଟା ସବ୍ ଇନ୍ସପେକ୍ଟର ରହିଛି, ସେଥିରେ ଆପଣମାନଙ୍କୁ ମିନିମମ୍ ଏଜ୍ 20, ମ୍ୟାକ୍ସିମମ୍ 25 ଏବଂ ଯେଉଁଟା ଆପଣମାନଙ୍କର କନେଷ୍ଟବଳ ରହିଛି, ସେଥିରେ ଆପଣମାନଙ୍କୁ ମିନିମମ୍ ଏଜ୍ ମାଗୁଛି 18, ମ୍ୟାକ୍ସିମମ୍ ଆପଣମାନଙ୍କର ଏଜ୍ ମାଗୁଛି କେତେ ନା 25। ଏଇଠି ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଦିଆଯାଇଛି କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କୁ ଯେଉଁ ଏଜ୍ ରିଲାକ୍ସେସନ୍ ରହିଛି। SC, ST ପିଲାଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍, OBC ପିଲାଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍। ଆଉ ଆପଣମାନଙ୍କର ଯେଉଁ ଏଇଠି ଦେଖିପାରୁଥିବେ ଅଲଗା ଯେଉଁ ଆପଣମାନଙ୍କର ରହିଛନ୍ତି। ତାପରେ ଦେଖନ୍ତୁ, ଆପଣମାନଙ୍କର କ'ଣ ରହିଛି। ଆପଣମାନଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ରହିଛି, ସେଥିରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦିଆଯାଇଛି ଆପଣମାନଙ୍କର କ'ଣ ହେବ। UR, OBC ପିଲା ଆପଣମାନଙ୍କର ଯେଉଁ ରହିଛନ୍ତି, ସେମାନଙ୍କର ମେଲ୍ ମାନଙ୍କର ହାଇଟ୍ ମାଗୁଛି 165, ଫିମେଲ୍ ମାନଙ୍କର 157। ତାପରେ ଆପଣମାନଙ୍କର ଏଇଠି ଦେଖିପାରୁଥିବେ, ଚେଷ୍ଟ ଆପଣମାନଙ୍କର 80 ନର୍ମାଲ୍ ରହିଥିବା ଦରକାର, ଫୁଲେଇବା ପରେ ଆପଣମାନଙ୍କର 85 ହେଉଥିବା ଦରକାର। SC, ST ପିଲାଙ୍କର ସେମିତି ମେଲ୍ ମାନଙ୍କର 160 ଏବଂ ଫିମେଲ୍ ମାନଙ୍କର 152। ଏଇଠି ଦେଖନ୍ତୁ, ଆପଣମାନଙ୍କର ଏଥିରେ ଏଇଠି ମଧ୍ୟ ଦିଆଯାଇଛି କେତେ ନା ଆପଣମାନଙ୍କର ଚେଷ୍ଟ ନର୍ମାଲ ଦେଖନ୍ତୁ 76.2 ରହିବା ଦରକାର, ଫୁଲେଇବା ପରେ ଆପଣମାନଙ୍କର 81.2 ହେଉଥିବା ଦରକାର। ଏଇଠି ଆପଣମାନେ ପୁରା ଡିଟେଲ୍ସରେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ଆପଣମାନଙ୍କର କ'ଣ ଦେଇଛି ଏଥିରେ। ତ ଆମେ ଏବେ ଦେଖିବା। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକ୍ଜାମ୍ ରହିଛି ତା ବିଷୟରେ ଏଇଠି ଦିଆଯାଇଛି। ଯେଉଁଟା ଆପଣମାନଙ୍କର ସବ୍ ଇନ୍ସପେକ୍ଟର ରହିଛି, ସେଥିରେ ଆପଣମାନଙ୍କୁ ଟୋଟାଲ୍ 90 ମିନିଟ୍ ଦିଆଯିବ ଏବଂ ଆପଣମାନଙ୍କୁ କନେଷ୍ଟବଳରେ ମଧ୍ୟ 90 ମିନିଟ୍ ସମୟ ଦିଆଯିବ। କୋଶ୍ଚିନ୍ ଦେଖିବେ, ଆପଣମାନଙ୍କର ଦୁଇଟା ଆକରେ ସେମ୍ ରହିଛି, 120ଟା କୋଶ୍ଚିନ୍ ଆପଣମାନଙ୍କର ରହିବ। ଜେନେରାଲ ଆୱାରନେସ୍ରୁ 50ଟା କୋଶ୍ଚିନ୍ ଆସିବ, ଆରିଥମେଟିକ୍ରୁ 35ଟା କୋଶ୍ଚିନ୍, ଆଉ ଜେନେରାଲ ଇଣ୍ଟେଲିଜେନ୍ସ ଆଉ ଆପଣମାନଙ୍କର ରିଜନିଂରୁ 35ଟା କୋଶ୍ଚିନ୍ ଆସିବ। ଦୁଇଟା ଯାକର ଆପଣମାନଙ୍କର ଏକ୍ଜାମ୍ ପ୍ୟାଟର୍ନ ସେମ୍ ଅଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଦିଆଯାଇଛି ଯେ କେଉଁଥିରୁ କ'ଣ କୋଶ୍ଚିନ୍ ଆସିବ, ଜେନେରାଲ ଆୱାରନେସ୍ରୁ କ'ଣ କୋଶ୍ଚିନ୍ ଆସିବ, ଏଇଠି ପୁରା ଡିଟେଲ୍ସରେ ଦିଆଯାଇଛି। ଆରିଥମେଟିକ୍ରୁ ଆପଣମାନଙ୍କର କ'ଣ କୋଶ୍ଚିନ୍ ଆସିବ, ଏଠି ମଧ୍ୟ ପୁରା ଡିଟେଲ୍ସରେ ଦିଆଯାଇଛି। ଏହିପରି ଆପଣମାନେ ଏଇ ଡିଟେଲ୍ସ ପୁରା ଦେଖିପାରିବେ ଯାହା ବି ଏଇଠି ଅଛି। ଯେମିତିକି ଆପଣମାନଙ୍କର ଏଇଠି ଦିଆଯାଇଛି, ଆରିଥମେଟିକ୍ରେ ଆପଣମାନଙ୍କର କ'ଣ ଦିଆଯାଇଛି, ନମ୍ବର ସିଷ୍ଟମ୍, ହୋଲ୍ ନମ୍ବର, ତାପରେ ଆପଣ ଫ୍ରାକ୍ସନ୍ ଆପଣମାନଙ୍କର ରହିଛି, ଡେସିମାଲ୍ ଆଣ୍ଡ ଫ୍ରାକ୍ସନ୍ ଆପଣମାନଙ୍କର ରହିଛି।
ତାପରେ ଆପଣମାନଙ୍କର ରିଲେସନସିପ୍ ବିଟୱିନ୍ ନମ୍ବର ରହିଛି। ଏହିପରି ଆପଣମାନଙ୍କର ରହିଛି। ଜେନେରାଲ ଆୱାରନେସ୍ ଯେଉଁ ଆପଣମାନଙ୍କର ରହିଛି, ସେଥିରେ ଆପଣମାନଙ୍କର କ'ଣ ରହିଛି ଆପଣମାନେ ଦେଖିପାରିବେ। ଦେଖନ୍ତୁ, question will be aimed at testing the candidate general awareness of the government hour. ଦେଖନ୍ତୁ, ଆପଣମାନଙ୍କର ଯେଉଁ ରନିଂ ହେବ ତା ବିଷୟରେ ଏଇଠି ପୁରା ଡିଟେଲ୍ସ ଦିଆଯାଇଛି। ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କର ରହିଛି ସବ୍ ଇନ୍ସପେକ୍ଟର ଯେଉଁ, ସେଥିରେ ଆପଣମାନଙ୍କର ମେଲ୍ ମାନଙ୍କର ରହିଛି 6 ମିନିଟ୍ 30 ସେକେଣ୍ଡରେ 1600 ମିଟର ଆପଣମାନଙ୍କୁ କ୍ୱାଲିଫାଇ କରିବାକୁ ପଡ଼ିବ। ଲଙ୍ଗ ଜମ୍ପ ଆପଣମାନଙ୍କର 12 ଫୁଟ ରହିଛି, ହାଇ ଜମ୍ପ ଆପଣମାନଙ୍କର 3 ଫୁଟ 9 ଇଞ୍ଚ ରହିଛି। ସେମିତି ଆପଣମାନଙ୍କର ସବ୍ ଇନ୍ସପେକ୍ଟର ଫିମେଲ୍ ଯେଉଁମାନେ ଆପଣମାନଙ୍କର ଆପ୍ଲାଏ କରିଥିବେ, ସେମାନଙ୍କର 4 ମିନିଟ୍ରେ 800 ମିଟର କ୍ଲିୟର କରିବାକୁ ପଡ଼ିବ। ଲଙ୍ଗ ଜମ୍ପ ଆପଣମାନଙ୍କର 9 ଫୁଟ ରହିଛି ଏବଂ ହାଇ ଜମ୍ପ ଆପଣମାନଙ୍କର 3 ଫୁଟ ରହିଛି। ନେକ୍ସଟ ଆପଣମାନଙ୍କର ଯେଉଁ କନେଷ୍ଟବଳ ରହିଛି, ସେଥିରେ ଆପଣମାନଙ୍କର ଦେଖନ୍ତୁ 5 ମିନିଟ୍ 45 ସେକେଣ୍ଡ ଦେଇଛି ପୁଅମାନଙ୍କର, ଯେଉଁଟାକି ଆପଣମାନଙ୍କର ଝିଅମାନଙ୍କର କେତେ ଦେଇଛି ନା ଆପଣମାନଙ୍କର 3 ମିନିଟ୍ 40 ସେକେଣ୍ଡରେ ଦେଇଛି। ଦେଖନ୍ତୁ, ଆପଣମାନଙ୍କର ଏଥିରେ ମଧ୍ୟ ଦିଆଯାଇଛି ପୁଅମାନଙ୍କୁ ଲଙ୍ଗ ଜମ୍ପ 14 ଫୁଟ, ଝିଅମାନଙ୍କୁ 9 ଫୁଟ ଏବଂ ହାଇ ଜମ୍ପ 3 ଫୁଟ ହେଉଛି ଝିଅମାନଙ୍କ ପାଇଁ, 4 ଫୁଟ ହେଉଛି ପୁଅମାନଙ୍କ ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଦେଖିବା ନେକ୍ସଟ ଆପଣମାନଙ୍କର କ'ଣ ଦେଇଛି। ତ ଏହିପରି ଭାବେ ଆପଣମାନଙ୍କର ରେଲୱେ ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି ତାହାର ସବୁ ରହିଛି। ତ ଆପଣମାନେ ଯେଉଁମାନେ ବି କ୍ଲିୟର୍ କରିବେ ଆପଣମାନଙ୍କର ଯେଉଁ ଫିଜିକାଲ୍ ଟେଷ୍ଟ ଆଉ ଏକ୍ଜାମ୍, ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନଙ୍କୁ ଡକାଯିବ। ତାପରେ ଆପଣମାନେ ପୁରା ସବୁ ଡକୁମେଣ୍ଟ ନେଇକି ଯାଇଥିବେ, ଆପଣମାନଙ୍କର ସିଲେକ୍ସନ୍ ହେବ। ତ ଏହା ରହିଥିଲା ଆପଣମାନଙ୍କର ରେଲୱେ ତରଫରୁ ଯେଉଁ ଭ୍ୟାକେନ୍ସି ଆସିଛି ତାହାର ଫୁଲ୍ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରେ ସବୁକିଛି ଡାଉଟ୍ କ୍ଲିୟର୍ କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଥାଏ, ତ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ରହୁଛି।